ରହିଛନ୍ତି ଆମ ସହିତ ଆମ ପ୍ରତିନିଧି ପ୍ରଭାତ ବିଷୋଇ। ପ୍ରଭାତ, କାଲି ଯାହା ପ୍ରତିକ୍ରିୟା ନେଉଥିଲେ ଯିଏ ରହିଥିଲେ ସମ୍ପାଦକ, ଯିଏ ରହିଥିଲେ ରାଜ୍ୟ ବଣିକ ସଂଘର, ତାଙ୍କର କହିବା କଥା ହେଉଛି କି ବ୍ୟବସାୟୀ ସଂଘର କି ଯେହେତୁ ହସ୍ତତନ୍ତ ଏବଂ ହସ୍ତଶିଳ୍ପ ଉପରେ ସରକାର ଜିଏସଟି ଲାଗୁ କରିବା ପାଇଁ ମାନେ ମନା କରିଛନ୍ତି, ବିଧିବଦ୍ଧ ଭାବରେ ତାରକସି ଉପରେ କେତେ ଲାଗିବ ଟିକସ ବା ସେ ବିଷୟରେ କୌଣସି ପ୍ରକାର ସୂଚନା ନାହିଁ, ଦିଆଯାଏ ନାହିଁ, କୁହାଯାଏ ନାହିଁ। ତ ଯେହେତୁ ଏଇଟା ହସ୍ତଶିଳ୍ପରେ ଆସୁଛି, ତା ଉପରେ ନ ଲଗାଇବା ପାଇଁ ଜିଏସଟି ସେମାନେ ଦାବି କରିଛନ୍ତି। ଯଦି ଲାଗେ ଜିଏସଟି ତାହେଲେ ପ୍ରଭାବ କେମିତି ରହିବ?
ନିଶ୍ଚିତ ଭାବରେ ନୀଳିମା, ଯଦି ଆମେ କହିବା ତାରକସିର ପ୍ରମୁଖ ସ୍ଥାନ ହେଉଛି କଟକ। କଟକ ସହରର ପୁରୁଣା ତାରକସିର ଏବେ ବି ମଧ୍ୟ ଚାହିଦା ରହିଛି। ତ ନିଶ୍ଚିତ ଭାବେ ଯେଉଁ ଦାବି ସେ ରଖିଛନ୍ତି ତା ତ ନିଶ୍ଚିତ ସେ ଆଗାମୀ ଭବିଷ୍ୟତ କହିବ ଯେ ତା ଉପରେ କ'ଣ ହେଇପାରିବ। କିନ୍ତୁ କଟକ ସହର ହେଉଛି ଓଡ଼ିଶାର ପ୍ରମୁଖ ବ୍ୟବସାୟୀ ସ୍ଥଳ ଏବଂ ଆମେ କଲେଜ ସ୍କୋୟାରରେ ଅଛୁ। କଲେଜ ସ୍କୋୟାରରେ ଆମ ସହିତ କିଛି ବ୍ୟବସାୟୀ ଅଛନ୍ତି, ଯେଉଁମାନେ ଆମ ପାଖରେ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ଏ ଜିଏସଟି ଲାଗୁ ହେବା ଫଳରେ ବ୍ୟବସାୟର କ'ଣ ପ୍ରଭାବ ରହିବ, ଲାଭ ଅଧିକା ହେବ ବ୍ୟବସାୟୀଙ୍କର ବା କ୍ଷତି ଅଧିକା ହେବ, କ'ଣ କହିବେ ଆପଣ? ପ୍ରଥମେ ଯେଉଁ ଟ୍ୟାକ୍ସ ଦେଉଥିଲେ, ବର୍ତ୍ତମାନ ଜିଏସଟି ହେଲା ପରେ ଆପଣଙ୍କ ବ୍ୟବସାୟରେ କ୍ଷତି ହେବ ନା ଲାଭ ହେବ ବୋଲି ଭାବୁଛନ୍ତି?
ଆଜ୍ଞା ଆଜ୍ଞା। ନାଇଁ, ଏଇଟା ହେଉଛି ସମସ୍ତଙ୍କର ପ୍ରତି ଗୋଟେ ଯେଉଁ ଉତ୍କଣ୍ଠା ଅଛି, କିଛି ସେଥିରେ କିଛି ଭୟଭୀତ ହେବାର କିଛି ନାହିଁ ଏବଂ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଭଲ, ବ୍ୟବସାୟିକ ପାଇଁ ଭଲ ହେବ, ଜନସାଧାରଣ ପାଇଁ ଭଲ ହେବ। ଏଥିରେ କୌଣସି ପ୍ରକାର ଆତଙ୍କିତ ହେବାର ନାହିଁ, ସମସ୍ତଙ୍କ ପାଇଁ ଭଲ ହେବ। ରାଜ୍ୟ କର, କେନ୍ଦ୍ର କର, ଅନ୍ୟାନ୍ୟ ସୀମା ଶୁଳ୍କ ସବୁ ମିଶି 17 ପ୍ରକାର କର ଆମେ ଦେଉଥିଲେ। ବର୍ତ୍ତମାନ ଏଇଟା ଗୋଟିଏ ଏକକ କର ହେଇଛି, ଗୋଟିଏ ମାତ୍ର କର ସମସ୍ତ ଉପରେ ଜିଏସଟି। ମାନେ ରାୟପୁରରେ ଗୋଟିଏ କର ହେଉଥିଲା, ଭୁବନେଶ୍ୱରରେ ଗୋଟେ ରେଟ୍ ହେଉଥିଲା, ଦିଲ୍ଲୀରେ ଗୋଟେ ରେଟ୍ ହେଉଥିଲା। କିଛି ଆ ଦ୍ୱାରା କିଛି ବ୍ୟବସାୟୀ, ଅସାଧୁ ବ୍ୟବସାୟୀ ରାୟପୁରରୁ ମାଲ ଆଣି କଟକରେ ବିକୁଥିଲେ, ଯେଉଁଟାକି ବହୁତ ନିର୍ମାତା ଏବଂ କଟକର ବ୍ୟବସାୟୀ ଯେଉଁମାନେ ଡିଷ୍ଟ୍ରିବ୍ୟୁଟର, ତା ଦ୍ୱାରା ଏମାନେ ବହୁତ ହଇରାଣରେ ପଡ଼ୁଥିଲେ ଏବଂ କମ୍ ସେ କମ୍ ସେୟା ହେବନି।
ଯାହାଦ୍ୱାରା କ'ଣ ହେଉଥିଲା?
ଆଉ ଯେଉଁ ଗଳା ବାଟ କିଛି ଥିଲା, ଆମେ ବ୍ୟବସାୟୀମାନେ ଯାହାକୁ ଗଳା ବାଟ କହୁ, ଯେଉଁ ଟିକସ ଫାଙ୍କି ଥିଲା, ଟିକସ ଫାଙ୍କି ବହୁ ମାତ୍ରାରେ ରୋକି ହେବ, ସମ୍ପୂର୍ଣ୍ଣ ରୋକି ହେବନି କିନ୍ତୁ ବହୁ ମାତ୍ରାରେ ରୋକି ହେବ, ଯାହାର କି ଫାଇଦା କେନ୍ଦ୍ର ସରକାର ଯିବ ଏବଂ ସେ ଫାଇଦା ଲୋକ କଲ୍ୟାଣ କାମରେ ଲାଗିବ। ଆମର ଏଇ ଆଶା। ତ ଜିଏସଟି ଯାହା ହେଇଛି ଭଲ ହେଇଛି, ତେଣୁକରି କୌଣସି ବ୍ୟବସାୟୀ, କୌଣସି ଜନସାଧାରଣ ଏଥିରେ ଆତଙ୍କିତ ହେବାର ନାହିଁ, କୌଣସି ଅସୁବିଧା ନାହିଁ। ଆଉ ସରକାରଙ୍କ ନିକଟରେ ମୋର ଏତିକି ଅନୁରୋଧ, ଯେଉଁ ଜିଏସଟି ଲାଗୁ ହେଉଛି ତାର ଫଣ୍ଡା ସମସ୍ତେ କ୍ଲିୟର ହେଇନାହାନ୍ତି, ତେଣୁକରି 3 ମାସ, ଆଟଲିଷ୍ଟ 3 ମାସ ଲୋକଙ୍କୁ ଟିକେ ରିଲାକ୍ସେସନ୍ ଦିଅନ୍ତୁ, ବ୍ୟବସାୟୀ ଜନସାଧାରଣ ଏମାନଙ୍କୁ ଟିକେ ବୁଝେଇବାରେ ସାହାଯ୍ୟ କରନ୍ତୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଜିଏସଟି ଲାଗୁ ହେଲେ ସରକାରଙ୍କ ତରଫରୁ ସେ ଯେଉଁଭଳି ସଚେତନତା କରାଯାଉ ଏବଂ 3 ମାସ ସମୟ ଦିଆଯାଉ। ମ୍ୟାଡ଼ାମ୍, ଆପଣ କ'ଣ କହିବେ? ଜିଏସଟି ଲାଗୁ ହେଲା ପରେ ପ୍ରଥମେ ଆପଣ କ'ଣ କହିବେ, କେଉଁଭଳି ଭାବରେ ଗ୍ରହଣ କରୁଛନ୍ତି?
ଜିଏସଟି ଲାଗୁ ହେବା ପରେ ସମସ୍ତ ଜନସାଧାରଣ ଉପକୃତ ହେଇପାରିବେ, ଆଉ ଆଜିକା ଡେଟ୍ରେ ଯେଉଁ କଳା କାମ ହେଇପାରୁଛି ତାହାକୁ ରୋକି ହେବ।
ନିଶ୍ଚିତ ଭାବରେ ଜିଏସଟି ଲାଗୁ ହେଲେ ଯେଉଁ କଳାବଜାରୀ ମାନେ ଅଛନ୍ତି ସେମାନଙ୍କ ଉପରେ ଏକ ପ୍ରକାର ରୋକ ଲଗାଇବ। ଆପଣଙ୍କର କ'ଣ ବ୍ୟବସାୟ ରହିଛି ଆଉ ଏଇ ଜିଏସଟି ଲାଗୁ ହେଲା ପରେ ଆପଣଙ୍କ ବ୍ୟବସାୟରେ କେତେ ପ୍ରଭାବ ପଡ଼ିବ ବୋଲି?
ଦେଖନ୍ତୁ, ଏକ ନମ୍ବର ବେପାରୀମାନଙ୍କ ତରଫରୁ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାର ନେଇଛନ୍ତି। କିଛି ବ୍ୟବସାୟୀ ଯେଉଁମାନେ ଥିଲେ, ଯେଉଁମାନେ କଳାବଜାରୀ କରୁଥିଲେ, କଳାବଜାରୀ କ'ଣ, ସେମାନେ ମନେକର ଆମର ଗୋଟିଏ ଜିନିଷର ଆମ ରାଜ୍ୟ ପାଇଁ ଗୋଟେ 14.5% ଟ୍ୟାକ୍ସ ଥିଲା, ଅଲଗା ରାଜ୍ୟ ପାଇଁ 5% ଟ୍ୟାକ୍ସ ଥିଲା। ଏଠିକାର ଯେଉଁ ବ୍ରାଞ୍ଚ ଅଫିସ୍ ମନେକର ଭୁବନେଶ୍ୱରରେ ଅଛି, ସେଠୁ ଏଠିକାର ଗୋଟେ ବେପାରୀ ସେ 14.5% ଟ୍ୟାକ୍ସ ଦେଇକି ଜିନିଷ କିଣୁଥିଲା। କିନ୍ତୁ କିଛି ଅସାଧୁ ବେପାରୀ ସେମାନେ କଲିକତା ହେଉ କିମ୍ବା ରାୟପୁର ହେଉ, ଦିଲ୍ଲୀ ହେଉ, ସେଠି ସେଇ ଜିନିଷ ଉପରେ 5% ଟ୍ୟାକ୍ସ ଥିଲା। ସେ ସେଇଠୁ 5% ଟ୍ୟାକ୍ସ ଦେଇ ଏବଂ ତାଙ୍କର 2% ଖର୍ଚ୍ଚ ରଖିକିନା 7% ସେମାନେ ଆଣିକି ତାଙ୍କ ଘରେ ପହଞ୍ଚୁଥିଲା। ଆଉ ସେମାନେ ତାକୁ ଯଦି 10% ବି ରଖିକି ବିକି ଦେଉଥିଲେ, ତଥାପି ସେମାନେ ଲାଭ କରୁଥିଲେ ଏବଂ ଆମ ରାଜ୍ୟ ଅପେକ୍ଷା ତାଙ୍କ ରେଟ୍ କମ୍ ରହୁଥିଲା।
ତଥାପି ଲାଭ। ଆପଣ ଯେଉଁ କହୁଥିଲେ ଯେ ସେଥିରେ ନମ୍ବର ରହିବ,
ହଁ, ପ୍ରତ୍ୟେକ ପ୍ରଡ଼କ୍ଟରେ ଏବେ ଗୋଟେ GSTN number ରହିବ, ଯାହାଦ୍ୱାରା କି ଡୁପ୍ଲିକେସି ବହୁତ ଜିନିଷ ମାତ୍ରାରେ କମିଯିବ। ଯେଉଁ ପ୍ରଡ଼କ୍ଟ, ଯେଉଁ ଜିନିଷ ଆମେ କିଣିଲୁ, ଗୋଟେ କମ୍ପାନୀରୁ କିଣିଲୁ, ତାର ସିରିଏଲ୍ ନମ୍ବର ପଡ଼ିକି ଆମ ପାଖକୁ ଆସିଲା ଏବଂ ଆମେ ତାକୁ ସେ ସିରିଏଲ୍ ନମ୍ବର ଅନୁସାରେ ବିକିବୁ, ଯେଉଁଟାକି ଡୁପ୍ଲିକେଟ୍ ପ୍ରଡ଼କ୍ଟରେ GSTN number ପଡ଼ିକି ଆସିପାରିବ ନାହିଁ, ଯେହେତୁ ସେ ଟ୍ୟାକ୍ସ ଦେଇନଥିବ। ତେଣୁ ଏହାଦ୍ୱାରା ଡୁପ୍ଲିକେଟ୍ ଜିନିଷ ବି ବହୁତ ମାତ୍ରାରେ କମିଯିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଡୁପ୍ଲିକେଟ୍ ରହିଛି ଏବଂ କଳାବଜାରୀ ରହିଛି, ତା ଉପରେ ଏକ ରକମର ରୋକ।
ବିଲକୁଲ କଳା ବଜାରୀ ରୋକି ହେବ ଏବଂ ସବୁଠୁ ବଡ଼ କଥା ହେଉଛି ଟିକସ ଯେଉଁ ଫାଙ୍କା ଯାଉଥିଲା, ଟିକସକୁ ଆଉ ମଧ୍ୟ ଫାଙ୍କି କରାଯାଇ ପାରିବ ନାହିଁ। ଲୋକମାନେ ଏହାକୁ ସ୍ୱାଗତ କରୁଛନ୍ତି ଏବଂ ଯେଉଁ ବ୍ୟବସାୟୀ ରହିଛନ୍ତି ସେମାନେ ମଧ୍ୟ ଏହାକୁ ସ୍ୱାଗତ କରୁଛନ୍ତି।